ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କୁ ମାନେ କହିଥିଲି କାଲିକା ଭିଡ଼ିଓରେ ଯେ ଆମେ ଆଜି ଗୋଟେ ଜାଗାକୁ ମାନେ ବୁଲିବା ପାଇଁ ଯିବା। ତ ସେଥିପାଇଁ ଦେଖିପାରୁଥିବେ, ଆଗରେ ଗୋଟେ, ପଛରେ ଗୋଟେ, ବର୍ତ୍ତମାନ ନେଇକି ବର୍ତ୍ତମାନ ମାନେ ବାହାରି ପଡ଼ିଛେ। ଆଉ ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ମେଘୁଆ ଆଉ ଏତେ ଜୋର ମାନେ ବର୍ଷା ହେଉଛି, ଆମର ଏପଟେ ମାନେ ବନ୍ୟା ଆସିଗଲାଣି ହେଲା, ପୁରା ମାନେ ପାଣି ପୁରା ହେଭି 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 ପୁରା। ତ ବର୍ତ୍ତମାନ ସକାଳୁ ଉଠିକି ମୁଁ ବର୍ତ୍ତମାନ ବାହାରି ପଡ଼ିଛି। ଆଉ ଏକା ମୁଁ ନୁହେଁ, ଦେଖିପାରୁଥିବେ, ପଛରେ ବି ଦେଖିପାରୁଥିବେ। ତ ଏପଟେ ଆମ ହିରୋଇନ ବର୍ତ୍ତମାନ ରେଡ଼ି ହେଇଯାଇଛି।
ବିଜୁ ସେପଟେ।
ତାପରେ ବିଜୁ ସେଠି ମାନେ ଗାଡ଼ି ମାନେ କାଢୁଛି।
ଆସ ଆସ।
ଓକେ, ତ ବର୍ତ୍ତମାନ ଚାଲ। ମାନେ ବର୍ଷା ସକାଳ ପରୁ ଏମିତି ମାନେ ଢାଳୁଛି, ଆମେ ମାନେ ବାହାରି ପାରୁନେ। ବର୍ତ୍ତମାନ ଟାଇମ୍ 10:30, 11ଟା ହେଇଗଲାଣି, ଆମେ ଏତେ ବାଟ ମାନେ ବାହାରି ପାରୁନେ। ଆଉ ସମସ୍ତଙ୍କ ମାନେ ଘର ଆଗରେ ଏମିତି ପୁରା ପାଣି ମାନେ ଛିଡ଼ା ହେଇଛି। ଆମର ବି ସେଠି, ଆଉ ଏଠି ଦେଖନ୍ତୁ, ପାଣି ପାଖରେ ଛିଡ଼ା ହେଇଛି। ବାସ୍। ମୁଡ ମୁଡ ହ୍ୟାଣ୍ଡ ମୁଡ।
ବେଶୀ ପ୍ରେସର ଦିଅନି, ଗାତ କରିଦେବା। ଉଠିଲେ ତ ବାହାରି ଚାଲିବା, ଗୋଟେ ସ୍ଲିପ୍ ଖାଉଛି ନା।
ହଁ।
ଷ୍ଟପ୍ ଅଛି, ଆଗେ ଆଗେ ପଳେଇଲାନି।
ଚାଲ।
କେମିତି ବସିବି?
ବସ, ସେଇଠି ବସ।
ବ୍ୟାଗ୍ ନିଅ।
ବ୍ୟାଗ ଉପରେ ବସ। ବ୍ୟାଗ ପକଡ଼ିସ୍, ବସିସ୍। ହଁ, ଚାଲ।
ବ୍ୟାଗ୍ ନେଲାରୁ ମୁତି ହେଇଗଲା।
ଦେଖିକି ଯିବୁ। ରାସ୍ତା ପୁରା ଖରାପ ପୁରା।
ଜାଗା ହଉନି ତତେ।
ନା, ଠିକ ଅଛି।
ହଉ, ଦେଖିକି ଯା ଭାଇ, ଏପଟେ ପୁରା ପାଣି ଛିଡ଼ା ହେଇଛି ବେ।
ଏ ପାଣିଟା ଯିବ କୁଆଡ଼େ?
ଭାବୁଛି ମାଛ ହେଇଥିବ ନା ବେ।
ହଁ।
ଏପଟରୁ ଆସିକି ମାନେ ଛାଡ଼ିଲ ବୁଲେଇଲେ।
ବୁଲା।
ତ ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଗଲେ ଗାନ୍ଧୀ ଚକ। ଏଇଠୁ ଯିବା ନା?
ହଁ, ବର୍ଷା ହଉଛି, କୋଉଠି ଛିଡ଼ା ହବା?
ହଉ ଚାଲ। ବର୍ତ୍ତମାନ ବିଜୁ ବର୍ତ୍ତମାନ ଛାଡ଼ିକି ବର୍ତ୍ତମାନ ପଳେଇଲା, ଆଉ ଆମେ ସେଇଠି ୱେଟ୍ କରିବା, ଯିବା ତାପରେ। ଆଉ ଦେଖିକି ଯିବୁ। ଚାଲ। ଏତେ ଜୋର ମାନେ ବର୍ଷା ହେଇଛି ବା, ଚାରିଆଡ଼େ ପୁରା ପାଣି ଛିଡ଼ା ହେଇଛି ହେଲା ରାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଏଇଠି ଛିଡ଼ା ହେଲେ। ଆଉ ମାନେ ଏଇଟା ମାନେ ଗାନ୍ଧୀଚକର ମାନେ ମେନ୍ ପଏଣ୍ଟଟା। ଏଇଠି ସବୁ ମାନେ ବସ୍ ଫସ୍ ସବୁ ଛିଡ଼ା ହୁଏ। ତ ଇଏ ବର୍ତ୍ତମାନ ମାନେ ଆସିକି ବସିଛି। ଓଦା ହାଲକା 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 ହେଇଯାଇଛି। ମୋର ବି ସ୍କୁଲ ଫୁଲ ଓଦା ହେଇଥିଲା, ବଟ୍ ଏବେ ଶୁଖିଯାଇଛି। ଆଉ ଟି ସାର୍ଟଟା ହାଲକା ହାଲକା ଓଦା ଅଛି, ବ୍ୟାଗ୍ଟା ବି ହାଲକା ଓଦା ହେଇଯାଇଥିଲା, କିନ୍ତୁ ମାନେ ଯେତିକି ଆଶା ଯେ ମାନେ ଜିନିଷପତ୍ର ଓଦା ହେଇ ନଥିବ, କାହିଁକିନା ୱାଟର ପ୍ରୁଫ୍ ଅଛି ବୋଲି ମାନେ କହୁଥିଲେ। ଆଉ ଆକ୍ଚୁଆଲି ଆଜି ଆମେ କୁଆଡ଼େ ଯାଉଛେ ଆପଣମାନଙ୍କୁ ମାନେ କହିନଥିଲି। ତ ଆକ୍ଚୁଆଲି ଆମେ ଆଜି ଯାଉଛେ ଦୀଘା ବୁଲିବା ପାଇଁ। ତ ମାନେ ଘରେ ଏମିତି ରହି ରହି ସମସ୍ତଙ୍କୁ ମାନେ ବୋର୍ ଲାଗିଲାନି, ତ ଯିବା ବୋଲି ପ୍ଲାନ୍ କରିଥିଲା କେବେରୁ। ତ ହ୍ୟାପି ଭାଇକା ବି କଲ୍ କରିଥିଲେ, କହିଲେ ଚାଲ ସମସ୍ତେ ମିଶିକି ମାନେ ବୁଲି ଆସିବା। ଆଉ ତ ହ୍ୟାପି ଭାଇ ଏକା ଆସୁଛନ୍ତି। ମାନେ ଏବେ ସହର ପାଖାପାଖି ମାନେ ପହଞ୍ଚିଲେଣି ସେମାନେ। ଆଉ ଆମେ ଆସିକି ବର୍ତ୍ତମାନ ଗାନ୍ଧୀଚକରେ ୱେଟ୍ କଲେ। ମାନେ ବର୍ଷା ପାଗ ହେଇଛି, ଆମେ ଟିକେ ମାନେ ଜଲ୍ଦି ମାନେ ବାହାରି ପଡ଼ିଲେ, ମାନେ ମେଘ ଯେତେବେଳେ ଫାଙ୍କା ଦେଖିଲା ଆମେ ମାନେ ବାହାରି ପଡ଼ିଲେ।
ତାପରେ ରାସ୍ତାରେ ଆସିଲା ମାନେ ଢାଳିଲା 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 ମାନେ।
ଏତେବେଳେ ଆଉ ହଉନି, ଫାଙ୍କା।
ହଁ, ଏତେବେଳେ ପୁରା ଫାଙ୍କା। ତାପରେ ଆସିକି ବସିଛେ, ଭାଇକା ଆସିଲେ ଏକାବେଳେ ମିଶିକି ଯିବା। ଆଉ ତ ଦୀଘାରେ ଆଜି ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ଆପଣମାନେ ଏଇ ମାନେ ବ୍ଲଗ୍ରେ ଦେଖିବେ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ନା କେତେ ଖୁସି ଅଛ, ମାନେ ବୁଲତେ ଯାଉଛ?
ବର୍ଷାରେ ଉଦା ହେଇଗଲେ ଆଉ ଖୁସି ଥିଲା ଯେ ଥିଲା ଥିଲା, ଗୋଟେ ବର୍ଷା ହେଇଗଲେ ପୁରା ଉଦା।
ହଁ, ହଉ ତ ଠିକ୍ ଅଛି, ହ୍ୟାପି ଭାଇ ଆସନ୍ତୁ, ତାପରେ ଦେଖା ହବ। ଓକେ। ଆଉ ଜଣକୁ ମାନେ ଦେଖିପାରୁଥିବ, ମାନେ ଘରେ ନେଲ୍ ପଲିସ୍ ନେଇତେ ମାନେ ସମୟ ହେଉନି, ଏଇଠି ରାସ୍ତାରେ ବସିକି।
ନା, ଘରେ କାଳେ ଅସ୍ତ୍ର ହେଇଯିବ, ମୁଁ କହିଲି ନେଇଯାଏ, ରାସ୍ତାରେ ବସିଲା କେତେବେଳେ ବସିବି, ଟାଇମ୍ ପାସ୍ ହବ।
ସେଇଥିପାଇଁ ରାସ୍ତାରେ ବସିକି ଦେଖନ୍ତୁ କେମିତି ନେଲ୍ ପଲିସ୍ ନେଉଛି ସେ। ନିଅ ନିଅ। ବର୍ତ୍ତମାନ ପୁଣି ବର୍ଷା ଆଇଲା। ତ ଦେଖିପାରୁଥିବେ ବାହାରେ ବର୍ତ୍ତମାନ ମାନେ କେତେ ମାନେ ବର୍ଷା ହେଉଛି। ଆଉ ଆମେ ଏଠି ମାନେ ଯଦି ବି ଗୋଟେ ମାନେ ଛାତ ତଳେ ରହିଛେ, ଏଠି ତ ମଝିରେ ମଝିରେ କଣା ଅଛି, ତାର ଖାଲି ତ ଟପ୍ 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 ପାଣି ପଡୁଛି ହେଲା। ଏବେ କିସ କରିବ? ଆଉ ମତେ ଦେଖିପାରୁଥିବେ, ସୁଟ୍ ଫୁଟ୍ ମାନେ ଟେକି ଦେଇକି ଛିଡ଼ା ହେଇଛି, କାରଣ ପୁରା ଛିଟକିକି ପୁରା ଅବସ୍ଥା ରହୁନି ହେଲା। ଆଉ ଏଇଟା ବି ପୁରା ଇଆଡ଼େ ମାନେ ଗୁଛି ମାନେ ପଳେଇ ଆସିଥିଲା, ତ ମୁଁ ତାକୁ ମାନେ ସିଆଡ଼େ ପୁଣି ଠିକ୍ କଲି। ତାପରେ ବି ଯୋଉଠୁ ସବୁଠୁ ମାନେ ପାଣି ପଡୁଛି, ଏଇଟା ମତେ ପୁରା ମାନେ ବିଷାକ୍ତ ଲାଗୁଛି। ସିଆଡ଼େ ତ ତୁ ଯିବୁ
ହବନି।
ଏଇଠି ସୂତା କାଟି ନଉଛି, ସୂତା ତାର ପାଣି ପଡୁଛି। ମା କିସ କରିବା, କେତେବେଳକୁ ଆସିବ କେଜାଣି ହ୍ୟାପି ଭାଇ ଏକା।
4 ଘଣ୍ଟା ପାଖାପାଖି ଆସିଲାଣି।
ସେମାନେ ଏଇପଟୁ ସେମାନେ ଆସିବ ବୋଲେ ଆମେ ଏ ରାସ୍ତାରେ ପାରିକି ସେପଟକୁ ଯିବା, କାହିଁକିନା ସେପଟେ ମାନେ ରହିବା ପାଇଁ କିଛି ନାହିଁ। ଏଇପଟେ ଯାହା ହଉ ଭାଙ୍ଗା ହଉ କଣା ହଉ ଯାହା ଗୋଟେ ଅଛି, ନହେଲେ ଏତଲେ ପୁରା ଉଦା ହେଇଥାନ୍ତେ। ପୁରା ମାନେ ବର୍ଷାଟା ଆଇଲା ମାନେ ପୁରା ଜୋରଦାରିଆ, ଆହୁରି ମାନେ କମିଗଲା ଭାଇ, ନହେଲେ ପୁରା ଜୋରଦାରିଆ ଆସିଲା। ଆମେ ଏଇଠି ବସିଥିଲେ ଏଇଠି, ପୁଣି ଏପଟକୁ ଆସି ଛିଡ଼ା ହେଲା, ବର୍ଷାର ମଜା ନଉଛେ। ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା। ଦେଖାଯାଉ କେତେବେଳେ ହ୍ୟାପି ଭାଇ ଆସୁଛନ୍ତି, ଦେଇ ଯିବା। ଆଉ ବର୍ଷାଟା ହେବାରୁ ବିଷାକ୍ତ ଲାଗୁଛି ବା, କଣା ମାନେ ପାଣି ପଡୁଛି, ଓଦା ହେଉଛି ଏଠି। ହଉ ଆସନ୍ତୁ ହ୍ୟାପି ଭାଇ। ଆଉ ତ ବର୍ତ୍ତମାନ ପୁଣି ୱେଟ୍ କରି କରି ପୁଣି ଖରା ମାନେ ବାହାରି ପଡ଼ିଲାନି ନା ଏବେ।
ହୁଁ। ଭାଇ ହେରିକା ଟ୍ରାଫିକରେ ଫସି ଯାଇଛନ୍ତି। ଆମର ଚୁପ୍ ବସି 3-4 ଘଣ୍ଟା ବସିଲେନି।
ହଁ। ନା, 3 ଘଣ୍ଟା।
ନା, 4 ଘଣ୍ଟା, 11ଟାରେ ଆସିଥିଲେ ବା।
ହଁ।
ଟାଇମ୍ ହେଲାଣି 2ଟା।
ହଁ।
ହଁ, 2:30
ତ ଆକ୍ଚୁଆଲି ମାନେ ଖରା ବର୍ଷା ଖରା ବର୍ଷା ଖାଇ ଖାଇ ମାନେ ବଡି ବା ଟାଣ ହେଇଗଲାଣି, କିନ୍ତୁ ଭାଇ ଏକା ଦେଖା ନାହିଁ। ମାନେ ଟ୍ରାଫିକ୍ କାହିଁ ଜାମ୍ ହେଇଛି, କ'ଣ ଗୋଟେ ହେଇଛି ବୋଧେ, ମାନେ ହଳଦୀପଦା ରୂପସା ପାଖାପାଖି କ'ଣ ହେଇଛି ବୋଧେ, ପୁରା ଟ୍ରାଫିକ୍ ଜାମ୍, ସେମାନେ ଆସିପାରୁନାହାନ୍ତି, ମାନେ ସେଇଟା ଆମେ ଛିଡ଼ା ହେଇଛୁ। ଆଉ ନା ଦେବି, ତୋ ସାଙ୍ଗ ଆସୁଛି ଦେବି, ତମ ସାଙ୍ଗ ଆସୁଛି।
ହୁଁ।
ହଁ ବେ, ଓଇ ଆୟ ଆୟ ଆ ଆ ବେ, ଅଞ୍ଜଳି ଡାକୁଛି, ଆୟ। ହେଇ ଅଞ୍ଜଳି ଡାକୁଛି, ଆୟ। ଡାକ ତାକୁ, ଡାକ ତାକୁ। ଆସୁନି, ଆୟ ଆୟ ଆୟ। କଥା କହୁନି, ଡାକୁଛି ମାନେ କଥା କହୁନି ହେଲା। ତମ ସାଙ୍ଗଟା କଞ୍ଜୁସ ସାଙ୍ଗଟା, କଥା ହଉନି। ଆୟ ଆୟ ଆୟ। ଆଇ ମାନେ ତାକୁ ନିଦ ଲାଗିଛି, ଶୋଇ ପକଉଛି। ଏଇଠି ଶୋଇଦବ ନା ଖଟ ଉପରେ।
ଏଇ ଚିକେନ ମାରିଥାନ୍ତା।
ମା, ପୁଣି ବର୍ଷା ଉଠେଇଲା। ତମର ଭାଇ ଏକା ଟ୍ରାଫିକ ମାନେ ଟ୍ରାଫିକ ଜାମ୍ରେ ଫସିଯାଇଛନ୍ତି।
ଶୀତ ବି ଲାଗୁଛି ପ୍ରବଳ।
ଆମେ ଏଠି ମାନେ ବର୍ଷା ଖରା ବର୍ଷା ଖରା ବର୍ଷା ଖାଉଛୁ। ଆଉ ନା ପୁଣି ମେଘଟା ଉଠେଇଛନ୍ତି ନା, ପୁରା କଳା ହେଇକି ଉଠେଇছে।
ଆମେ 2:30 ଆଜି ଆସିଲାଣି। ଭୋକରେ ନାହିଁ ସିରିୟସ୍।
11ଟା ବେଳୁ ଆସିଛେ।
11ଟା ବେଳକୁ ଆସିଛି, ଘରୁ ବାହାରିଛି 10ଟାରୁ, 10:30 ପାଖାପାଖି ନା ସେଇଭଳିଆ। ତାପରେ ବର୍ଷା ବର୍ଷା ଆମ ଘରୁ ପଳେଇ ଆସିଲା, 2 ଘଣ୍ଟା ବର୍ଷା ଫାଙ୍କା ହେଇଗଲା। ପୁଣି ବର୍ଷା, ପୁଣି ଖରା, ପୁଣି ବର୍ଷା, ପୁଣି ଆସିଲା।
ହଁ, ଏଇ ପୁରା କଳା ହେଇକି ଆସୁଛି ମେଘଟା। ସେପଟୁ ପୁରା ଫାଙ୍କା, ଏଇପଟୁ ପୁରା କଳା ହେଇକି ଆସୁଛି ବର୍ତ୍ତମାନ। ପୁଣି ଗୋଟେ କାଚି ମାନେ କାଚିଦବ, ପୁଣି ପଳେଇବ, ପୁଣି ଖରା ବାହାରିବ।
ଏଠି ବି ଜାଗା ଗୋଟେ ଅଛି, ପାଣି ପଡୁଛି।
ଫାଙ୍କାଟା ଅଛି ନା, ଫାଙ୍କା ରହିଛି ଏଗୁଡ଼ା ବା।
ଆଇଲା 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 ଭାଇ, ଏକା ମାରି ଆଇଲା ପୁରା। କେତେ ଜୋର ଆଇଲା ଏ ବର୍ଷାଟା। ତ ବର୍ତ୍ତମାନ ଭାଇ ଏକା ଆସି ପହଞ୍ଚିଲେ। ତାପରେ ଚାଲ, ପୁରା ବର୍ଷା ଅଲଗା ରେଟ୍ରେ ହେଉଛି। ଗାଡ଼ି ଆସୁ, ଗାଡ଼ି ଆସୁ, ରୁହ। ଆସ ଆସ। ଏ ଭାଇ, ଚାଲ ଚାଲ, ଏପଟେ ରାସ୍ତା ନାହିଁ, ସେପଟେ ଚାଲ। ପୁରା କଣ୍ଡିସନ ପୁରା ସିରିୟସ୍ ହେଲା। ଇସ୍। ଚାଲ। ଇସ୍। ଏ ଦିନଟା ପୁରା ବେକାରିଆ ଦିନଟା। ଏବେ ପଛରେ ଫାଙ୍କା ନାହିଁ କି? ବର୍ତ୍ତମାନ ଆମେ ପହଞ୍ଚିଗଲେ ୱେଷ୍ଟ ବେଙ୍ଗଲ, ପୁରା ଏଣ୍ଟ୍ରି କରିଯାଇଛେ। ଆଉ ଆମେ ଯେଉଁଠି ରହିବା ବର୍ତ୍ତମାନ, ସେଇଠୁ ବର୍ତ୍ତମାନ ମାନେ ଚାଲିଛୁ ଆଉ।
ले, हाँ बोलो अभी कुछ।
ଭାଇଙ୍କର ବି ବ୍ଲଗ୍ ଚାଲିଛି।
बोलो अभी कुछ।
कैसे हो?
बढ़िया।
ଆଉ ଭାଇଙ୍କୁ ସେମାନେ ଚିହ୍ନିଥିବେ, ହ୍ୟାପି ଭାଇଙ୍କର ଆମର ଶଳା, ଆମରି ଭାଇ ଆଉ।
ये इनका भाई हूँ मैं।
है ना, मैं आपका भाई, आप मेरे भाई।
भाई भाई। दोनों।
भाई, भाई।
भाई दो तो भाई, ये भाई।
ଓକେ, ଚାଲ, ଆସିଗଲା ଆମ ହୋଟେଲ ବର୍ତ୍ତମାନ।
ହଁ, ସେଇଟା ହୋଟେଲ ଅନନ୍ୟା।
ऑलरेडी गाड़ी लग चुकी है।
Then your destination will be on the left.
छुट्टियाँ हो गया ना टाइम तो टाइम बड़ा।
भगा देंगे यहाँ से, मेरे को बोलेंगे।
क्यों?
Your destination is on the left.
Wow.
ये बीच है।
ଆଗରେ ବିଚ୍, ଏପଟେ ହୋଟେଲ। ଚାଲ।
ସ୍କର୍ପିଓ।
ଏଥର ନାହାନ୍ତି ଲୋକ। ପୁରା ବିଚ୍ ଦେଖନି, ଫାଙ୍କା।
ହଁ, ଲୋକ ଏତେ କମ୍ କେମିତି?
କାହିଁ କନି ଲୋକ ନାହାନ୍ତି? ଲୋକ ସବୁ ପୁରୀ ପଳେଇଛନ୍ତି।
କିସ ପାଇଁ? ହଁ, ସେଇଥିପାଇଁ ଫାଙ୍କା ବୋଧେ।
ଜାଣିଲ?
ବହୁତ ଫାଙ୍କା ପୁରା ଏଥର। ପୁରା ଭିଡ଼ ଲାଗିছে।
ଦିନ ସାରା ଟାୟାର୍ଡ।
ଚାଲ ଚାଲ।
ଆହା।
ଚାଲ ବୋଲ।
ଯାଅ ତମେ।
ଲୋକେସନ ବାହାରେ ପୁରା ହେଭି ପୁରା। ଏ ହୋଟେଲଟା ଆଜି ରହିବା, ଆମେ ଷ୍ଟେ କରିବା।
ज़्यादा ये हो रहा है। ହ୍ୟାଲୋ।
ତ ବର୍ତ୍ତମାନ ଚାଲିଲେ ରୁମ୍ ଖୋଜିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁମ୍ରେ ପହଞ୍ଚିଲେ ଆଜ୍ଞା। ରୁମ୍ରେ କିନ୍ତୁ ଭ୍ୟୁଟା ପୁରା ହେଭି ଲାଗୁଛି, ହେଭି ଲାଗୁଛି କିନ୍ତୁ। Yes. ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁମ୍ଟା ପୁରା ଏସ୍, ପୁରା ଡୁଆଲ୍ ବେଡ଼୍, କାରଣ ଆମର ପୁରା ପାଞ୍ଚ ଜଣ ଆସିଛେ ନା, ପୁରା ହେଭି ହେଲା। ମାନେ ଏପଟୁ ଆମ ଏଣ୍ଟ୍ରିଟା, ଏଇଟା ଏଣ୍ଟ୍ରି ରୁମ୍, ବାଥରୁମ୍ ଆସିଲେ। ତାପରେ ଏଠି ଗୋଟେ ହଲ୍ ଅଛି, ଏଠି ଚେୟାର ପଡ଼ିଛି, କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ସବୁ ମାନେ ଦେଇଛନ୍ତି। ତାପରେ ଏଠୁ ପୁରା ମାନେ ବାଥ୍ ଟ୍ୟୁବ୍ର ଭ୍ୟୁ। ତାପରେ ଏପଟେ ରହିଲା ଆମର ବେଡ଼ରୁମ୍, ପୁରା ହେଭି ଭ୍ୟୁ ହେଲା। ମାନେ ବେଡ଼ରୁମ୍ରେ ଦୁଇଟା ବେଡ଼୍ ଆଉ ଏପଟେ ମିରର ଦେଖିପାରିବେ ସୁନ୍ଦର। ରୁହନ୍ତୁ, ମୁଁ ଟିକେ ବ୍ୟାଗ୍ଟା ରଖିଦିଏ। ବାସ୍, ପୁରା ଭ୍ୟୁ ମାନେ ପୁରା ଅଲଗା ପୁରା ହେଲା। ପୁରା ମିରର ପାଖରେ ଅଛି। ହସ୍, ହଁ, ହିରୋ। ତ ଫ୍ରେଣ୍ଡସ୍, କମେଣ୍ଟ କରିବା ମୁଁ ହିରୋ ଭଳିଆ ଲାଗୁଛି ନା ଭିଲିଆନ ଭଳିଆ। ବର୍ତ୍ତମାନ ଆମେ ଆସିଲେ ଟିକେ ମାନେ ଦୀଘା ବୁଲିବା ପାଇଁ, ମାନେ ଦୀଘା କ'ଣ, ମାନେ ବିଚ୍ ବୁଲିବା ପାଇଁ। ଦୀଘାରେ ତ ଥିଲେ।
ଦିନରେ ଆଜି ବହୁତ ଫାଙ୍କା ଅଛି।
ହଁ। ମାର୍କେଟ ପୁରା ନାହିଁ, ପୁରା କେହି ନାହିଁ, ପୁରା ଫାଙ୍କା।
ଭଲ ଲାଗୁଛି, ଫାଙ୍କାଟା ଭଲ ଲାଗୁଛି, ଆମେ ଅଛନ୍ତି ଲାଗୁଛି।
ହଁ। ତ ବର୍ତ୍ତମାନ ଆସିଛେ ଏମିତି ମାନେ ମାର୍କେଟରେ ବୁଲି ବୁଲିକି ମାନେ ବିଚ୍କୁ ଯାଉଛେ। ଆଉ ବିଚ୍ ପାଖରେ ବର୍ତ୍ତମାନ ପହଞ୍ଚିଗଲେ। ତ ଫ୍ରେଣ୍ଡସ୍, ବିଚ୍କୁ ଆସିକି ତ ବର୍ତ୍ତମାନ ମୋମୋ ପୁରା କୁଆଡ଼େ ଗଲା ବେ? ଆଡ଼େ ବୁଲୁଛୁ। ରେଡି।
ଏଇଟା କ'ଣ ଭେଜ ବୋଧେ?
ଟୁଂ ଟୁଂ ଟଣାଉ ନିଅରେ, ଟୁମ୍ ଟୁମ୍ ଟଣାଉ। ଧର ବେ, ଚିକେନ ସୁପ୍ ହେଇନି ବେ, ଭେଜ୍ ସୁପ୍ ହେଇଛି।
ହଉ, ନେଇ ଆସିଥାନ୍ତ।
ହବ ନା? ହବ, ଆଣୁଛି। लो आपका ସୁପ୍। ଓକେ। ତ ସମୁଦ୍ର କୂଳରେ ମାନେ ବସିକି ସୁପ୍ ଖାଇବାର ଯୋଉ ମଜା, ସେଟା କୋଉଠି ନାହିଁ।
ଚିକେନ ହବ ତ?
ହଁ।
ଚିକେନ ନବରେ ଚିକେନ ନାହିଁ, ଖାଲି ସୁପ୍। ଟିକେ ଅଲଗା ଦୋକାନଟା ଏଥର ନେଲେ କେତେ ଟଙ୍କା ପ୍ଲେଟ୍? 50 ଟଙ୍କା, କେତେ ଚିକେନ ନାହିଁ।
ତ ଏବେ ସନ୍ଧ୍ୟା ଟାଇମ୍ ହେଇଥିଲା, ଆମେ କହିଲୁ ଚାଲ ମାନେ ବିଚ୍ ଆଡ଼େ ମାନେ ବୁଲାବୁଲି କରି ଖାଇ ପିଇ ଯାଇକି ଆସିବା। ଆଉ କେମିତି ଲାଗୁଛି?
ତମେ ନେଇ ଆସିଲନି ସୁପ୍?
ମୁଁ ଖାଇବିନି, ତମେ ଖାଅ।
ନେଇ ଆସିଥାନ୍ତ।
ଭେଜ୍ ବୋଲି ଖାଇବିନି।